ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଷ୍ଟାର୍ଟ କରିବା ଏକ୍ସପୋର୍ଟ ବିଷୟରେ ଡିଟେଲ୍ସରେ ଆପଣଙ୍କୁ କହିବି। Export to Ethiopia, export to Ethiopia, how to export to Ethiopia। ଆପଣ କେମିତିକା ଭାରତରୁ, ଇଣ୍ଡିଆରୁ ଇଥିଓପିଆକୁ ଏକ୍ସପୋର୍ଟ କରିବେ, ସେ ବିଷୟରେ ଡିଟେଲ୍ସରେ କହିବି। ଇଥିଓପିଆ ଗୋଟେ ଦେଶ ଅଛି, ନର୍ଥ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଆଫ୍ରିକାରେ ଲୋକେଟେଡ଼ ଅଛି ଇଥିଓପିଆ। ଇଥିଓପିଆର ନେବରିଂ କଣ୍ଟ୍ରିଜ୍, ପଡ଼ୋଶୀ ଦେଶମାନେ ହେଲେ ଜିବୋତି, କେନିଆ, ସୁଦାନ, ସାଉଥ ସୁଦାନ ଆଣ୍ଡ ଇରିତ୍ରିଆ। ଏସବୁ କଣ୍ଟ୍ରି ମାନେ, ଏସବୁ ଦେଶମାନେ ହେଲେ ଇଥିଓପିଆର ନେବରିଂ କଣ୍ଟ୍ରିଜ୍ ଅର୍ ପଡ଼ୋଶୀ ଦେଶ। ଇଥିଓପିଆର ରାଜଧାନୀ ହେଲା ଆଦିସ୍ ଆବାବା। ଇଥିଓପିଆର ଯେ ଲୋକସଂଖ୍ୟା, ପପୁଲେସନ୍ ହେଲା 12 କୋଟି। ଆଉ ଇଥିଓପିଆରେ ନିଜର ପୋର୍ଟ ନାହିଁ କି ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି। ଇଥିଓପିଆ ଡିପେଣ୍ଡ କରେ ଜିବୋତି ଉପରେ। ଜିବୋତି ଗୋଟେ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଆଫ୍ରିକାରେ ଗୋଟେ କଣ୍ଟ୍ରି ଅଛି। ଜିବୋତିର ନିଜର ସି ପୋର୍ଟ ଅଛି। ତ ଇଥିଓପିଆକୁ ଯଦି ଆପଣ ଏକ୍ସପୋର୍ଟ କରିବେ, ତ ଆପଣଙ୍କର କଣ୍ଟେନର, ସିପ୍ କଣ୍ଟେନର ଯିବ ଜିବୋତି ପୋର୍ଟକୁ। ଜିବୋତି ପୋର୍ଟରୁ ବାଇ ଟ୍ରକ୍ ଦ୍ୱାରା ଚାଲିଯିବ ଟୁ ଇଥିଓପିଆ। ତ ଇଥିଓପିଆର ନିଜର ଆଦିସ୍ ଆବାବାରେ ନିଜର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ଯଦି ଆପଣ ବାଇ ଏୟାର କାର୍ଗୋରେ ଏକ୍ସପୋର୍ଟ କରିବେ, ତାହେଲେ ବାଇ ଏରୋପ୍ଲେନ୍ ଦ୍ୱାରା ଆପଣଙ୍କର କାର୍ଗୋ ପଳେଇଯିବ ଆଦିସ୍ ଆବାବା ଏୟାରପୋର୍ଟକୁ। ଇଥିଓପିଆର ନିଜର ଇଣ୍ଟରନ୍ୟାସନାଲ, ତାଙ୍କର ନିଜର ନ୍ୟାସନାଲ ଏୟାରୱେଜ୍ ହେଲା ଇଥିଓପିଆନ୍ ଏୟାରଲାଇନ୍ସ, ଯିଏକି ବମ୍ବେରୁ ରେଗୁଲାରଲି ମୁମ୍ବାଇ ଟୁ ଇଥିଓପିଆ ଫ୍ଲାଏ କରେ ଇଥିଓପିଆନ୍ ଏୟାରଲାଇନ୍ସ। ଆଉ ଯଦି ଆପଣ ଏୟାର କାର୍ଗୋରେ କେବେ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଇଥିଓପିଆନ୍ ଏୟାରଲାଇନ୍ସକୁ ଡାଇରେକ୍ଟ ଇଥିଓପିଆନ୍ ଏୟାରଲାଇନ୍ସ ଦ୍ୱାରା ହିଁ ଆପଣ ପଠାଇ ପାରିବେ ଆପଣଙ୍କ product। Also Emirates Airlines, Air India, Air ଇଣ୍ଡିଆର ପାର୍ଟନର ଏୟାରଲାଇନ୍ସ ଇଥିଓପିଆନ୍ ଏୟାରଲାଇନ୍ସ, କେନିଆନ୍ ଏୟାରୱେଜ୍, ଏଇସବୁ ଏୟାରଲାଇନ୍ସର କାର୍ଗୋ ଦ୍ୱାରା ଆପଣ ଆପଣଙ୍କ ପ୍ରଡ଼କ୍ଟକୁ ଇଥିଓପିଆକୁ ପଠାଇ ପାରିବେ। ଯଦି ଆପଣ ବାଇ ସିପ୍, ମାନେ ପାଣି ଜାହାଜ ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ cogoport.com, www.cogoport.com ୟା www.searates.com, ଏ ଦୁଇଟା ସାଇଟ୍ସରେ ଯାଇକି ଚେକ୍ କରିଦେବେ ଆପଣ କେଉଁ ପୋର୍ଟରୁ ପଠାଇବେ ଟୁ ଇଥିଓପିଆ, ଜିବୋତି। ଏକ୍ଜାମ୍ପଲ୍, ଆପଣ ଓଡ଼ିଶାରେ ଅଛନ୍ତି, ଆପଣ କପଡ଼ା ପଠାଇବେ ଟୁ ଇଥିଓପିଆ। ଆପଣ କପଡ଼ା ଅଛି ସୁରତରେ, ଠିକ୍ ଅଛି? ତ ଅବଭିୟସଲି ଆପଣଙ୍କ ସୁରତରୁ ଗୁଜୁରାଟ ପୋର୍ଟ କିମ୍ବା ମୁମ୍ବାଇ ପୋର୍ଟରୁ କଣ୍ଟେନର ବାହାରିଯିବ, ଜିବୋତି ପୋର୍ଟ ଯିବ। ଜିବୋତି ପୋର୍ଟରୁ ବାଇ ଟ୍ରକ୍ ଦ୍ୱାରା ଇଥିଓପିଆର ରାଜଧାନୀ ଆଦିସ୍ ଆବାବାରେ ପହଞ୍ଚିଯିବ। ସେଥିପାଇଁ ଆପଣ ଯେବେ ବି ପାଣି ଜାହାଜ ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ ଚାହିଁବେ, ସି କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ ଚାହିଁବେ, searates.com କିମ୍ବା cogoport.comରେ ଆପଣ ସର୍ଚ୍ଚ କରିପାରିବେ। cogoport.com, searates.com କେମିତି? ଯେମିତି ଆପଣ yatra.com, makemytrip.comରେ ଆପଣ ଅନଲାଇନ୍ରେ ଟିକେଟ୍ର ପ୍ରାଇସ୍ ଜାଣିପାରୁଛନ୍ତି, କେଉଁ ଫ୍ଲାଇଟ୍ କେଉଁଠିକି ଯାଉଛି। ଏକ୍ଜାମ୍ପଲ୍, ଆପଣ ମୁମ୍ବାଇ ଟୁ ଦୁବାଇ ଯିବେ ୟା ଭୁବନେଶ୍ୱର ଟୁ ମୁମ୍ବାଇ ଯିବେ, ତ ଆପଣ yatra.com କିମ୍ବା makemytrip.com ଭଳିଆ ସାଇଟ୍ରେ ଚେକ୍ କରିବେ। ଆପଣ ଜାଣିଯିବେ କେଉଁ ଡେଟ୍ରେ କେଉଁ ଫ୍ଲାଇଟ୍ରେ କେତେ ପ୍ରାଇସ୍ ଅଛି, ଫ୍ଲାଇଟ୍ର ଟିକେଟ୍ କେତେ ଅଛି। ସେଭଳିଆ searates.com ଲେଖିକି ରଖନ୍ତୁ। searates.com and cogoport.comରେ ଅଲୱେଜ୍ ଚେକ୍ କରିବେ କେଉଁଠିକି କ'ଣ ପଠାଇବେ, ସି କାର୍ଗୋର ରେଟ୍ କେତେ। ଏକ୍ଜାମ୍ପଲ୍, ଆପଣଙ୍କର ଓଡ଼ିଶାରୁ କିମ୍ବା ୱେଷ୍ଟବେଙ୍ଗଲରୁ କିମ୍ବା ଚେନ୍ନାଇରୁ କିମ୍ବା ମୁମ୍ବାଇ ପୋର୍ଟରୁ କିମ୍ବା ଗୁଜୁରାଟ ପୋର୍ଟରୁ ଆପଣଙ୍କର ଯିବ container, 20 feet container, 40 feet container ଯିବ ଦୁବାଇ ୟା ଆମେରିକା, କୌଣସି କଣ୍ଟ୍ରିକୁ ଆପଣ ପଠାଇବେ, ଏକ୍ସପୋର୍ଟ କରିବେ, ସେ କଣ୍ଟେନରର ପ୍ରାଇସ୍ କେତେ ଆପଣ ଏଇ ଦୁଇଟା ସାଇଟ୍ରୁ ଜାଣିପାରିବେ, searates.com and ଆପଣଙ୍କର cogoport.com, ଠିକ୍ ଅଛି? ତ ଏୟାରଲାଇନ୍ସର ଆପଣ ଯଦି କମ୍ ସାମାନ ଅଛି, କମ୍ ଜିନିଷ ଅଛି, DHL air cargo ଦ୍ୱାରା ପଠାଇ ପାରିବେ କିମ୍ବା ଆପଣ କୌଣସି ଏୟାରଲାଇନ୍ସକୁ କଣ୍ଟାକ୍ଟ କରିପାରିବେ କିମ୍ବା ଗୁଗଲରେ ସର୍ଚ୍ଚ କରିବେ "air cargo companies operating from India to Ethiopia"। ଆପଣ ଏମିତି ସର୍ଚ୍ଚ କରିପାରିବେ, "air cargo companies operating from India to Ethiopia"। ବହୁତ ସାରା ଏୟାର କାର୍ଗୋ କମ୍ପାନିଜ୍ ଥାନ୍ତି, ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଥାନ୍ତି, ଯେଉଁମାନେ ଡାଇରେକ୍ଟ ଏୟାରଲାଇନ୍ସ ଦ୍ୱାରା ଟାଇ ଅପ୍ ଥାନ୍ତି। ସେମାନେ ଭଲ ପ୍ରାଇସ୍ ଆପଣଙ୍କୁ ଦେଇପାରିବେ। ଏକ୍ଜାମ୍ପଲ୍, ଆପଣ ଇଥିଓପିଆକୁ ଏୟାର କାର୍ଗୋ ଦ୍ୱାରା ପଠାଇବେ, ତ ଆପଣ ଯଦି ଡାଇରେକ୍ଟ ଇଥିଓପିଆନ୍ ଏୟାରଲାଇନ୍ସକୁ କଣ୍ଟାକ୍ଟ କରିବେ, ହୁଏତ ଇଥିଓପିଆନ୍ ଏୟାରଲାଇନ୍ସ ଆପଣଙ୍କୁ ଡାଇରେକ୍ଟ ଭଲ ଡିସକାଉଣ୍ଟ ଦେବନି, କିନ୍ତୁ ଇଥିଓପିଆନ୍ ଏୟାରଲାଇନ୍ସ ସହିତ ଯେଉଁ କମ୍ପାନୀ ମାନେ, କାର୍ଗୋ କମ୍ପାନୀ ମାନେ ଟାଇ ଅପ୍ ଥାନ୍ତି, ତାଙ୍କୁ ଭଲ ଡିସକାଉଣ୍ଟ ଦେବ। ତ ଆପଣ ଡାଇରେକ୍ଟ ଇଥିଓପିଆନ୍ ଏୟାରଲାଇନ୍ସକୁ କଣ୍ଟାକ୍ଟ କରିପାରିବେ କିମ୍ବା କୌଣସି ଏୟାର କାର୍ଗୋ କମ୍ପାନୀକୁ କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି? ତ by sea and air cargo ଦ୍ୱାରା ହିଁ ଆପଣ ଇଥିଓପିଆକୁ ଏକ୍ସପୋର୍ଟ କରିପାରିବେ, ଠିକ୍ ଅଛି? ଇଥିଓପିଆ ବଡ଼ ବଡ଼ ମାର୍କେଟ ଅଛି, 12 କୋଟିର ଲୋକ ସଂଖ୍ୟା, ପରଚେସିଂ ପାୱାର ଓକେ ଅଛି। ଏବେ ଏବେ ବହୁତ ସାରା ଇଣ୍ଡିଆରୁ ଲୋକମାନେ ଯାଇକି ଇନଭେଷ୍ଟମେଣ୍ଟ କରୁଛନ୍ତି ଇନ୍ ଇଥିଓପିଆ। ଆଉ ଇଥିଓପିଆରେ ବହୁତ ସାରା ଇଣ୍ଡିଆନ୍ ରେଷ୍ଟୁରାଣ୍ଟସ୍, ହୋଟେଲ୍ସ ଖୋଲିଗଲାଣି, ବହୁତ ସାରା ମେଡ଼ିସିନ ଷ୍ଟୋର୍ସ ଖୋଲିଲାଣି। ତ ଇଥିଓପିଆକୁ କେଉଁ କେଉଁ ଜିନିଷ ଆପଣ ଏକ୍ସପୋର୍ଟ କରିପାରିବେ, କେଉଁ କେଉଁ ପ୍ରଡ଼କ୍ଟ ଆପଣ ଇଥିଓପିଆକୁ ଏକ୍ସପୋର୍ଟ କରିପାରିବେ? ନମ୍ବର ୱାନ୍ ହେଲା ମେଡ଼ିସିନ। ଇଥିଓପିଆ ଇଣ୍ଡିଆରୁ ବହୁତ ସାରା ମେଡ଼ିସିନ ଇମ୍ପୋର୍ଟ କରେ। ତାପରେ ଅଟା, ଅଟା ବହୁତ ଯାଏ, ଚାଉଳ ବହୁତ ଯାଏ, ଅଲ୍ the food product, ଡାଲି ଜାତୀୟ ପଲସେସ୍, ଡାଲି ଜାତୀୟ ପ୍ରଡ଼କ୍ଟକୁ ଛାଡ଼ିକି, କାହିଁକିନା ଇଥିଓପିଆ ଇଣ୍ଡିଆକୁ ଏକ୍ସପୋର୍ଟ କରେ ଡାଲି ଜାତୀୟ ପ୍ରଡ଼କ୍ଟ। ଡାଲି ଜାତୀୟ ପ୍ରଡ଼କ୍ଟ ହେଲା ଆପଣ all types of ଡାଲି, ବିରି ଡାଲି ଆଣ୍ଡ what ever ଡାଲି। ତ ଇଥିଓପିଆରେ ବହୁତ ଡାଲି ହୁଏ, ତେଣୁ ଇଥିଓପିଆରୁ ଇଣ୍ଡିଆ ଡାଲି ଇମ୍ପୋର୍ଟ କରେ। ସେଥିପାଇଁ ଡାଲି ଜାତୀୟ ପ୍ରଡ଼କ୍ଟକୁ ଛାଡ଼ି ଦେଇକି ଆପଣ ରାଇସ୍ ଏକ୍ସପୋର୍ଟ କରିପାରିବେ, ଆପଣ all kinds of food product export କରିପାରିବେ, FMCG product, fast moving consumer goods, ଯେମିତିକା ତେଲ, ସାବୁନ, all kind of FMCG product export କରିପାରିବେ, ଗାର୍ମେଣ୍ଟସ୍, ଟେକ୍ସଟାଇଲ୍ ଏକ୍ସପୋର୍ଟ କରିପାରିବେ। ଦେନ୍ ଆପଣ ଏକ୍ସପୋର୍ଟ କରିପାରିବେ, ମେଡ଼ିସିନ ଏକ୍ସପୋର୍ଟ କରିପାରିବେ, electronics product, mobile phones, camera, TV, all the electronic product export କରିପାରିବେ, electrical equipments, electrical product export କରିପାରିବେ for the construction industry and all the industries, and construction materials, all the building construction materials, rod, ଇଟା, ବାଲି, cement, all everything you can export. ତ ଏସବୁ ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ଇଥିଓପିଆ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି what are the products India exports to Ethiopia, କେଉଁ କେଉଁ ପ୍ରଡ଼କ୍ଟକୁ ଇଣ୍ଡିଆ ଇଥିଓପିଆକୁ ଏକ୍ସପୋର୍ଟ କରେ ଆଣ୍ଡ ଇଥିଓପିଆରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ସେ ବିଷୟରେ ଆଗେ କହିବି ଆପଣଙ୍କୁ। ତ ଇଥିଓପିଆରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ବହୁତ ସାରା ପ୍ରୋସିଜର୍ ଅଛି। ତ ମୁଁ ଆପଣଙ୍କୁ ଆଗରୁ କହୁଛି। ତ ଆଗେ ଆପଣ ଦେଖାଇ ଦିଅନ୍ତୁ କି ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ ଟୁ ଇଥିଓପିଆ, ଆପଣ ଲିଷ୍ଟ କରିକି ଲେଖିଦିଅନ୍ତୁ। ଆପଣଙ୍କୁ ମୁଁ ଡିଟେଲ୍ସରେ ଦେଖାଇଦେଲି, ଦ ଲିଷ୍ଟ ଅଫ୍ ପ୍ରଡ଼କ୍ଟସ୍ ଆପଣ ଦେଖାଇଦେଲି, ଇଥିଓପିଆ ଇମ୍ପୋର୍ଟସ୍ ଫ୍ରମ୍ ଇଣ୍ଡିଆ, କେଉଁ କେଉଁ ପ୍ରଡ଼କ୍ଟକୁ ଭାରତରୁ ଇଥିଓପିଆ ଇମ୍ପୋର୍ଟସ୍ କରେ, ଆଉ କେମିତି ଆପଣଙ୍କୁ ଇଥିଓପିଆରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ ତା ଉପରେ ବି ମୁଁ କହିବି। ଇଥିଓପିଆରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଫାର୍ଷ୍ଟ ତରିକା ହେଲା କି ଆପଣଙ୍କର ଯେ ଫାର୍ଷ୍ଟ ଆପଣଙ୍କର ଏକ୍ସପୋର୍ଟ କମ୍ପାନୀ ହେବା ଦରକାର। ଏକ୍ସପୋର୍ଟ କମ୍ପାନୀ ଆପଣଙ୍କ ପାଖରେ ଅଲ୍ କାଇଣ୍ଡସ୍ ଅଫ୍ ଲାଇସେନ୍ସେସ୍ ହେବା ଦରକାର, ଲାଇସେନ୍ସ ରେଡ଼ି ହେବା ଦରକାର, ଆପଣଙ୍କ ପାଖରେ ୱେବସାଇଟ୍ ହେବା ଦରକାର। ତ ୱେବସାଇଟ୍ ମିଳିଲା ପରେ ଇଥିଓପିଆ ଆପଣ google.com, google.co.in, ଯେଟା ଆମ ଇଣ୍ଡିଆର ଗୁଗଲ ସର୍ଚ୍ଚ ଇଞ୍ଜିନ୍, ସେଥିରେ Google search and Google advertisement ଦ୍ୱାରା, ପେଡ୍ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଇଥିଓପିଆକୁ ଟାର୍ଗେଟ୍ କରିବେ। ଟାର୍ଗେଟ୍ କଲା ପରେ ଇଥିଓପିଆର ଲୋକମାନେ ଯେତେବେଳେ ସର୍ଚ୍ଚ କରନ୍ତି, ପ୍ରଡ଼କ୍ଟ ସର୍ଚ୍ଚ କରନ୍ତି, ଗୁଗଲରେ ଆସି ସର୍ଚ୍ଚ କରନ୍ତି, ସର୍ଚ୍ଚ କଲା ପରେ ସେମାନେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖି ଆପଣ କଣ୍ଟାକ୍ଟ କରିପାରିବେ। ଆପଣ କୌଣସି ପ୍ରଡ଼କ୍ଟ, କୌଣସି ଜିନିଷ ଯଦି ଖୋଜିବା ପାଇଁ ଚାହାନ୍ତି, ଗୁଗଲରେ ସର୍ଚ୍ଚ କରନ୍ତି। ଗୁଗଲରେ ସର୍ଚ୍ଚ କଲା ପରେ ଯେଉଁ ଜିନିଷ ଗୁଡ଼ା, ଯେଉଁ ଇନଫର୍ମେସନ୍ ଫାର୍ଷ୍ଟ 1ରୁ 10 ପର୍ଯ୍ୟନ୍ତ ଫାର୍ଷ୍ଟ ଟପ୍ 10ରେ ଦେଖାଯାଏ, ଏଇସବୁ ଜିନିଷ ଗୁଡ଼ା ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଆସିଥାଏ। ସେଭଳିଆ ଯଦି ଆପଣ ଅଟା କିମ୍ବା ଚାଉଳ ଏକ୍ସପୋର୍ଟ କରିଥାନ୍ତି ଟୁ ଇଥିଓପିଆ, ତ ଆପଣଙ୍କର ଇଥିଓପିଆର କୌଣସି ବାୟର, ଟ୍ରେଡର କିମ୍ବା ଇମ୍ପୋର୍ଟର୍ସ ଯଦି ସର୍ଚ୍ଚ କରିବ ଗୁଗଲରେ "rice exporting companies in India" କିମ୍ବା ରାଇସ୍ ଏକ୍ସପୋର୍ଟିଂ କମ୍ପାନିଜ୍ କିମ୍ବା ରାଇସ୍ ଏକ୍ସପୋର୍ଟର୍ସ ଫ୍ରମ୍ ଇଣ୍ଡିଆ କିମ୍ବା rice exporters from India, Thailand, Pakistan, Vietnam, ଯାହା ବି ସର୍ଚ୍ଚ କଲା, ଯଦି ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କର ଭଲ ପେଡ୍ ଆଡ଼ଭର୍ଟାଇଜମେଣ୍ଟ ଥାଏ, ବେଶୀ ଆପଣଙ୍କର ବିଡ଼ିଂ ଥାଏ, ତାହେଲେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆଗରେ ଦେଖାଯିବ। ଗୁଗଲ ଆଡ଼ଭର୍ଟାଇଜମେଣ୍ଟ କ'ଣ ହୁଏ? ଯିଏ ବିଡ଼ିଂ ବେଶୀ କରେ, ବିଡ଼ିଂରେ ପଇସା, ବିଡ଼ିଂରେ ବିଡ୍ ଯେଉଁମାନେ କରନ୍ତି, ଟେଣ୍ଡରରେ ଯେମିତିକା ଟେଣ୍ଡରରେ ଆପଣ ଯିଏ ବେଶୀ ପଇସା ଦେଲା, ସେ ଟେଣ୍ଡର ଜିତିଲା, ସେଭଳିଆ କୌଣସି କଣ୍ଟ୍ରିରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ। ଆମେରିକାରେ ବିଡ଼ିଂ ବେଶୀ ଥିବ, US ଡଲାରରେ ପେ କରୁଛନ୍ତି। ଆଫ୍ରିକାନ୍ କଣ୍ଟ୍ରିରେ ବିଡ଼ିଂ କମ୍ ଥାଏ। ସେଥିପାଇଁ ଏକ୍ଜାମ୍ପଲ୍, ଆପଣଙ୍କର ବିଡ଼ିଂ ବେଶୀ ଅଛି ତ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆଗେ ଦେଖାଦେବ। ଏକ୍ଜାମ୍ପଲ୍, ଆପଣ bidding per click Google search, Google ଆଡ଼୍ରେ ପାର୍ କ୍ଲିକ୍ ₹100 ରଖିଛନ୍ତି ତ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ରେ ଆଗେ ଦେଖାଦେବ। ଯଦି ପାକିସ୍ତାନରୁ ଜଣେ ରାଇସ୍ ଏକ୍ସପୋର୍ଟର ବିଡ଼ିଂରେ ₹50 ରଖିଛି, ତାର ସେକେଣ୍ଡରେ ଦେଖାଦେବ। ଯଦି ଥାଇଲାଣ୍ଡରେ ଗୋଟେ ରାଇସ୍ ଏକ୍ସପୋର୍ଟର ବିଡ଼ିଂରେ ₹30 ରଖିଛି, ତାର ଥାର୍ଡ଼ରେ ଦେଖାଦେବ। ଯଦି ଭିଏତନାମରେ ଜଣେ ରାଇସ୍ ଏକ୍ସପୋର୍ଟର ବିଡ଼ିଂରେ ₹10 ରଖିଛି, ତାର ଲାଷ୍ଟ ଦେଖାଦେବ। ତ ବିଡ଼ିଂ ଉପରେ ଡିପେଣ୍ଡ କରେ। ତ ବିଡ଼ିଂ ଯେ କାଲକୁଲେସନ୍ କରିକି ଆଡ଼ଭର୍ଟାଇଜମେଣ୍ଟ କରାଯାଏ, ଡିଜିଟାଲ ମାର୍କେଟିଂ ଏଜେନ୍ସି ସେ କରିକି ଦିଏ। ତ ଆପଣ ଏସବୁ କରିବା ପାଇଁ ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରିପାରିବେ। ତ ବିଡ଼ିଂ କଲାବେଳେ ହାଇଏଷ୍ଟ ବିଡ଼ିଂ ରଖିଲେ ତ ଆପଣଙ୍କ ସର୍ଚ୍ଚ ଇଞ୍ଜିନ୍ରେ ଦେଖାଦେବ। ତ ସେଇଭଳିଆ ଇଥିଓପିଆରେ ଯେବେ ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ କରିବ ଜଣେ ରାଇସ୍ ଇମ୍ପୋର୍ଟର, ସର୍ଚ୍ଚ କରିବ "rice exporter from India", "rice exporter from Asian countries", mainly Asian କଣ୍ଟ୍ରିରୁ rice export ହେଇଥାଏ। ରାଇସ୍ ଏକ୍ସପୋର୍ଟର୍ସ ଏସିଆନ୍ କଣ୍ଟ୍ରିରେ ଥାନ୍ତି ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଦେନ୍ ଆପଣଙ୍କର, ସରି, ବାଂଲାଦେଶ ନୁହେଁ, ବାଂଲାଦେଶ ଏବେ ଇମ୍ପୋର୍ଟ କରୁଛି ରାଇସ୍। ଇଣ୍ଡିଆ, ପାକିସ୍ତାନ ଆଣ୍ଡ ଆପଣଙ୍କର ଥାଇଲାଣ୍ଡ ଆଣ୍ଡ ଭିଏତନାମ, ଏ ଚାରିଟା country top first, second, third, ଫୋର୍ଥରେ ଥାନ୍ତି। ତ ଫାର୍ଷ୍ଟରେ ଥାଏ ଆଇଦାର ଥାଇଲାଣ୍ଡ ନାଇଁ ତ ଇଣ୍ଡିଆ, ଚାଇନା ବି ଆସିଯାଇଥାଏ। ତ ଯେତେବେଳେ Asian country, the rice exporting countries, rice exporters from Asia search କରିବ ଇନ୍ ଇଥିଓପିଆର କୌଣସି ବାୟର, ତ ଆପଣ ଯଦି ବିଡ଼ିଂ ବେଶୀ ଥାଏ ତ ଆପଣଙ୍କର କମ୍ପାନୀ ଡିଟେଲ୍ସ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଗୁଗଲରେ ତାକୁ ଦେଖାଦେବ। ସିଏ ଆପଣଙ୍କୁ କଣ୍ଟାକ୍ଟ କରିବ, ଆପଣଙ୍କ ୱେବସାଇଟ୍କୁ ଯିବ, ୱେବସାଇଟ୍ରେ ଯାଇକି ଆପଣଙ୍କର ଭେରାଇଟିଜ୍ ଅଫ୍ ଚାଉଳ ଦେଖିବ, ଦେନ୍ ଆପଣଙ୍କୁ କଣ୍ଟାକ୍ଟ କରିବ। ଏଇଟା ହେଲା search engine, Google search and Google advertisement। ତାପରେ କ'ଣ କରିପାରିବେ? Facebook, LinkedIn, Twitter and Instagram ଦ୍ୱାରା ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିବେ, ଟାର୍ଗେଟ୍ କରିବେ ଟୁ ଇଥିଓପିଆ। ଇଥିଓପିଆରେ ଯେତେ ସବୁ ବାୟର୍ସ, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର୍ସ, ଇମ୍ପୋର୍ଟର୍ସ ଏଇସବୁ ସାଇଟ୍ରେ ଯାଇକି ସର୍ଚ୍ଚ କରିବେ, ଏଇସବୁ ସାଇଟ୍ରେ ଯାଇକି ଅନଲାଇନ୍ରେ ଆସିବେ, ତାଙ୍କୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ଫେସବୁକ୍ରେ ଦେଖାଦେବ, ଇନଷ୍ଟାଗ୍ରାମରେ ଦେଖାଦେବ, ଲିଙ୍କଡିନ୍ରେ, ଟ୍ୱିଟର ଦେଖାଦେବ। ଏ ଚାରିଟା ସାଇଟ୍ରେ ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିବେ। ତାପରେ ଇଥିଓପିଆରେ ବହୁତ ସାରେ ଇମ୍ପୋର୍ଟାଣ୍ଟ ତାଙ୍କର B2B trade portals ଅଛି, ୟେଲୋ ପେଜେସ୍ ଅଛି, ଦେନ୍ ତାଙ୍କର ଅଛି ବିଜନେସ୍ ଡିରେକ୍ଟରିଜ୍ ଅଛି। ତ ସେସବୁ ସାଇଟ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ କଲା ପରେ ସେଥିରେ ବି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ, ସେଥିରେ ବି ତାଙ୍କର ଆଡ଼୍ ଆସେ, ସେଥିରେ ବି ଆପଣଙ୍କର କମ୍ପାନୀ ଆସିପାରିବେ। କିମ୍ବା ସେସବୁ ସାଇଟ୍କୁ ଆପଣ ଅନଲାଇନ୍ରେ ୱାନ୍ ବାଇ ୱାନ୍ ଯାଇକି ରେଜିଷ୍ଟର କରିବେ। ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ ଅପଲୋଡ଼ କରିବେ, ଲିଷ୍ଟ କରିବେ। ଲିଷ୍ଟ କରିକି ଆପଣଙ୍କର ପୋଷ୍ଟିଂ କରିବେ ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍କୁ। ତ ପୋଷ୍ଟିଂ କଲା ପରେ ସେଇ ସବୁ ସାଇଟ୍ସକୁ ଯେତେବେଳେ ଇଥିଓପିଆନ୍ କମ୍ପାନିଜ୍, ଇଥିଓପିଆନ୍ ବାୟର୍ସ ଆସିକି ସର୍ଚ୍ଚ କରିବେ, ଆପଣଙ୍କ କମ୍ପାନୀ ତାକୁ ଦେଖାଦେବ। ଯେମିତିକି ଆପଣ ଇଣ୍ଡିଆରେ କୌଣସି ୟେଲୋ ପେଜେସ୍ ସର୍ଚ୍ଚ କରିବେ, ୟେଲୋ ପେଜେସ୍ରେ ଲିଷ୍ଟିଂ ଥାଏ, ଲିଷ୍ଟେଡ଼ ଥାଏ ବହୁତ ସାରା କମ୍ପାନୀ। ସେଭଳିଆ ଇଥିଓପିଆରେ ବହୁତ ସାରେ ବାୟର୍ସ ସେଠିକାର କମ୍ପାନୀ ଲିଷ୍ଟିଂ ଥାନ୍ତି ସେଠିକା କମ୍ପାନୀ, ସେଠିକା ୟେଲୋ ପେଜେସ୍ରେ, ୱେବସାଇଟ୍ସରେ। ଆପଣ ରେଜିଷ୍ଟର କଲା ପରେ ସର୍ଚ୍ଚ କରିବେ ଇଥିଓପିଆନ୍ କମ୍ପାନିଜ୍ କେତେ ସାରା ଅଛନ୍ତି ଯିଏକି ବାୟ କରନ୍ତି ଆପଣଙ୍କ ପ୍ରଡ଼କ୍ଟକୁ। ସର୍ଚ୍ଚ କଲା ପରେ ଆପଣ ତାକୁ କଣ୍ଟାକ୍ଟ କରିପାରିବେ। ତ ଏସବୁ ତରିକା ଆପଣଙ୍କୁ କହିଦେଲି। ଅଲସୋ ଆପଣ ଡିଜିଟାଲ ମାର୍କେଟିଂ କହିଲି, ଡିଜିଟାଲ ମାର୍କେଟିଂ ଦ୍ୱାରା ବି ଆପଣ ଟାର୍ଗେଟ୍ କରନ୍ତୁ, ଅଲ୍ the social networking ସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ଦେନ୍ ଆପଣ ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍। ଆଉ ତାପରେ ଇଥିଓପିଆରେ ରେଡ଼ିଓ ବହୁତ ଚାଲେ, ରେଡ଼ିଓ ଆଣ୍ଡ ଟିଭି ବହୁତ ଚାଲେ ସେଠି ଇଥିଓପିଆନ୍ ଲାଙ୍ଗୁଏଜରେ। ଯଦି ଆପଣ ବଜେଟ୍ ବେଶୀ ଥାଏ ତ ସେଠିକାର ନ୍ୟୁଜ୍ ପେପର, ସେଠିକାର ଟିଭି, ସେଠିକାର ରେଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ କି ଆପଣ ଏକ୍ସପୋର୍ଟର, ଆପଣ you are from India, you are exporter, then export କରିବା ପାଇଁ ଚାହୁଁଛନ୍ତି ୟର ପ୍ରଡ଼କ୍ଟସ୍, ତ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ସେଠିକାର ନ୍ୟୁଜ୍ ପେପର୍ସ ବହୁତ ସାରା ଅଛି, ନ୍ୟୁଜ୍ ପେପର ଆଡ଼୍ ଦେଇପାରିବେ। ଆଡ଼୍ ଦେଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଇଥିଓପିଆରେ ଇଣ୍ଡିଆନ୍ ଏମ୍ବାସିକୁ ବି କଣ୍ଟାକ୍ଟ କରିପାରିବେ। ଇଣ୍ଡିଆନ୍ ଏମ୍ବାସି ପାଖରେ ଯଦି ଇଥିଓପିଆନ୍ ବାୟର୍ସ ଲିଷ୍ଟ ଥାଏ, ସେ ଆପଣଙ୍କୁ ଦେଇପାରିବ। ଇଥିଓପିଆରେ ଆଦିସ୍ ଆବାବା ଆଣ୍ଡ ଦୁବାଇରେ ବହୁତ ସାରା ଏକ୍ସପୋ ହୁଏ, ଏକ୍ଜିବିସନ୍ ହୁଏ। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ଏକ୍ଜିବିସନ୍ରେ ଯାଇକି ଭାଗ ନିଅନ୍ତୁ। ଏକ୍ଜିବିସନ୍ ଭାଗ ନେଲା ବେଳେ ଇଥିଓପିଆ ସହିତ ବହୁତ ସାରା ଆଫ୍ରିକାନ୍ କଣ୍ଟ୍ରିଜ୍ର ବାୟର୍ସ ମାନେ ଆପଣ କଣ୍ଟାକ୍ଟ କରିବେ, ଆପଣଙ୍କୁ ଏକ୍ସପୋର୍ଟ ମିଳିଯିବ। ତ ଯେତେ ସବୁ important websites, Ethiopian and other websites ଆପଣଙ୍କୁ ଦେଖାଇଦେଲି, ଆପଣ ଲିଷ୍ଟ କରିନିଅନ୍ତୁ। ଏକ୍ସପୋର୍ଟ ଷ୍ଟାର୍ଟ କରିବା ଆଗରୁ ଇଣ୍ଡିଆନ୍ ଆଣ୍ଡ ଫରେନ୍ର 20 ଟୋଟାଲ୍ 40ଟା important B2B trade portals ଆପଣଙ୍କୁ ଦେଖାଇଦେଲି। ସେଥିରେ ରେଜିଷ୍ଟର କରିକି ଆପଣ କମ୍ପାନୀକୁ ଏଡ୍ କରନ୍ତୁ, ଲିଷ୍ଟ କରନ୍ତୁ। ଲିଷ୍ଟ କଲା ପରେ ଅଟୋମେଟିକ୍ ଆପଣଙ୍କର ଧୀରେ ଧୀରେ ଅର୍ଡ଼ର୍ସ ଆସିବା ଷ୍ଟାର୍ଟ ହେଇଯିବ ଆଣ୍ଡ ଏକ୍ସପୋର୍ଟ ଅର୍ଡ଼ର ଆସିବା ଷ୍ଟାର୍ଟ ହେଇଯିବ। ତ ମୁଁ ଡିଟେଲ୍ସରେ କହିଦେଲି ଇଥିଓପିଆକୁ କେମିତି ଆପଣ ଏକ୍ସପୋର୍ଟ କରିବେ, କେଉଁ କେଉଁ ପ୍ରଡ଼କ୍ଟ କରିବେ, କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋର ସବୁ ଭିଡ଼ିଓଜକୁ ୱାନ୍ ବାଇ ୱାନ୍ ଦେଖନ୍ତୁ। ଆପଣ ଇଜିଲି ଏକ୍ସପୋର୍ଟ ଶିଖି ଯାଇକି ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରେ ଇନଫର୍ମେଟିଭ୍ ଏକ୍ସପୋର୍ଟ ରିଲେଟେଡ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।